ଅନୁଭବଙ୍କୁ IT city Bangalore ଏକ ଗଣେଶ ପୂଜା ପେଣ୍ଡାଲରେ ତାଙ୍କ ସିନେମା ପ୍ରଚାର କରିଥିବା ନଜର ଆସିଥିଲା। ଓଡ଼ିଶା ୟୁଥ୍ କମିଟି ବାଙ୍ଗାଲୋର ଦ୍ୱାରା ଆୟୋଜିତ ଏକ ସାଂସ୍କୃତିକ ସନ୍ଧ୍ୟାରେ ତାଙ୍କର ଉପସ୍ଥିତି ସେଠାରେ ଏକ ମିନି ଓଡ଼ିଶା ସୃଷ୍ଟି କରିଥିଲା। ଆଗାମୀ ଦଶହରାରେ ତାଙ୍କର ନୂଆ ସିନେମା କର୍ମର ରିଲିଜ୍କୁ ନେଇ ଆମ Bangalore News 7 bureau chief Ranjan ଆଚାର୍ଯ୍ୟଙ୍କ ସହିତ ସିଧାସଳଖ କଥା ହୋଇଥିଲେ ଅନୁଭବ ମହାନ୍ତି।
ସୁପରଷ୍ଟାର ଅନୁଭବ ମହାନ୍ତି ଓଡ଼ିଶାରେ କୋଣେ କୋଣେ, ଘରେ ଘରେ ସମସ୍ତଙ୍କ ସହିତ ପରିଚିତ। ଆଜି ବାଙ୍ଗାଲୋର ସହରରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କର ନୂଆ ମୁଭି କର୍ମ। ବହୁତ ଦିନ ପରେ ସମସ୍ତ ଫ୍ୟାନ୍ ମାନେ ଚାହିଁଥିଲେ ସୁପରଷ୍ଟାରଙ୍କର ଗୋଟେ ମୁଭି ଆସୁ, ବର୍ତ୍ତମାନ ଆସିଛି। ସିଧାସଳଖ ଆସନ୍ତୁ, ଆଉ ଡେରି ନକରି କଥା ହେବା ଅନୁଭବ ମହାନ୍ତିଙ୍କ ସାଙ୍ଗେ। ଅନୁଭବ, ପ୍ରଥମେ ତ କହିବି ମେନି କଂଗ୍ରାଚୁଲେସନ୍ ଆପଣଙ୍କର। ଆଜି ଆମେ ଯେତେବେଳେ ଦେଖିଲୁ ଆପଣଙ୍କର ଏଣ୍ଟ୍ରି ହେଲା, it was amazing. କ'ଣ କହିବେ ବାଙ୍ଗାଲୋର କ୍ରାଉଡ଼ ନେଇ? ଆପଣ ତ ସବୁବେଳେ ବାଙ୍ଗାଲୋର କ୍ରାଉଡ଼ ସହିତ ଜଡ଼ିତ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ପ୍ରଥମତଃ କହିବି କି କର୍ମ ସିନେମାର ଗୋଟେ ଅଂଶ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ କର୍ମ ସିନେମାରେ ମୁଁ ଜଣେ କଳାକାର ମାତ୍ର। ସୁପରଷ୍ଟାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ କର୍ମର ଫଳ ଦେଲାବାଲା। ଆଉ ଦର୍ଶକମାନେ ଯେଉଁମାନେ ଆମ ସିନେମାକୁ ଦେଖିକି ହିଟ୍, ସୁପରହିଟ୍ ବା ଯାହା ବି ଆଖ୍ୟା ଦିଅନ୍ତି। ତ ଆଜି ବେଙ୍ଗଲୁରୁ ଆମେ ଆସିଛୁ ଗଣେଶ ପୂଜା ଉପଲକ୍ଷେ। ଗତ କିଛି ଦିନ ହେବ ବି ତାଙ୍କର ମହୋତ୍ସବ ଏଠି ପାଳନ ହେଉଥିଲା। ମିନି ଓଡ଼ିଶା ଏଠି ଯେଉଁ ଭାଇମାନଙ୍କୁ, ଯେଉଁ ଭଉଣୀମାନଙ୍କ ସହିତ, ଯେଉଁ ବଡ଼ ସାନ ବନ୍ଧୁମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ ଦେଖିବାର, ମିଶିବାର ସୁଯୋଗ ଆମକୁ ମିଳିଲା। ସେଥିପାଇଁ ସେମାନଙ୍କର ଭଲ ପାଇବା ଆଗରେ ଆମେ ନତମସ୍ତକ। ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ ଏବଂ କହିବାକୁ ଚାହିଁବୁ କି କର୍ମ ସିନେମା ଯେଉଁ ତାରିଖରେ ଓଡ଼ିଶାରେ ରିଲିଜ୍ ହେବ, ସେମ୍ ଡେ, ସେମ୍ ତାରିଖରେ ବେଙ୍ଗାଲୁରୁରେ ମଧ୍ୟ ରିଲିଜ୍ ହେବ। ଆପଣମାନଙ୍କୁ ଅନୁରୋଧ ଆସିକି ଦେଖିବା ପାଇଁ ସିନେମା 9 ଅକ୍ଟୋବର 2024ରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ ଓଡ଼ିଆ ସିନେମାକୁ ନେଇ। ଆମେ ଦେଖୁଛୁ ଓଡ଼ିଆ ସିନେମାର ଗୋଟେ ପରିବର୍ତ୍ତନ ଯୁଗ ଆସିଛି। ଆମେ କିଛି ଇଭେନ୍ ଦେଖିଲେ ବହୁତ ମୁଭି ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରୁଛି। ଓଡ଼ିଆ ସିନେମାର ଏଇ ଯେଉଁ ଯୁଗକୁ ନେଇ ଆପଣଙ୍କ ନିଜସ୍ୱ ମନ୍ତବ୍ୟ କ'ଣ ରହିବ?
ଆଜ୍ଞା, ସବୁ ଓଡ଼ିଶାବାସୀଙ୍କ ଭଳିଆ ଆଉ ସବୁ ସିନେପ୍ରେମୀଙ୍କ ଭଳିଆ ମୁଁ ମଧ୍ୟ ଏଥିରେ ସହମତ ଏବଂ ସମୟ ସହିତ ତାଳ ଦେଇକି ଆମେ ଆଗକୁ ସମସ୍ତେ ବଢ଼ିବା ଉଚିତ। ଯେଉଁ କୋଭିଡ଼ ପରେ ବିଶେଷ କରି ୱାର୍ଲଡ଼ ସିନେମା ଗୋଟିଏ ପ୍ଲାଟଫର୍ମରେ ଆସିକି ରହିଲା, ସେତେବେଳେ ସିଏ ଆଉ ନା ତ ଖାଲି ଗୋଟେ ଓଡ଼ିଆ ସିନେମା, ନା ବେଙ୍ଗଲୀ ସିନେମା, ନା ତେଲୁଗୁ, ତାମିଲ ବା ରିଜନାଲ୍ ଲାଙ୍ଗୁଏଜ୍ ଏମିତି ରହିଲାନି। ଏ ସବୁ ମିଶିକି ଗୋଟେ ଇଣ୍ଡିଆନ୍ ସିନେମା ପ୍ଲାଟଫର୍ମ ଗୋଟେ ଗଠନ ହେଲା, ଯାହାପରେ ଓଡ଼ିଆ ସିନେମାର ନିର୍ମାଣ ଯେଉଁଭଳି ଧରଣର ଏବେ ହେଉଛି କିଛି ବର୍ଷ ହେବ, ତାକୁ ନେଇକି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଗୋଟେ ନୂଆ ଧାରା ଧରିଛି ଓଡ଼ିଆ ସିନେମା ଆଉ ଏଟାକୁ ଆମେ ସ୍ୱାଗତ ଜଣାଇବା ଉଚିତ। ଆଉ ମୁଁ ବି ନୂଆ ନୂଆ ନିର୍ଦ୍ଦେଶକମାନଙ୍କ ସହିତ, ଯେଉଁମାନେ ବହୁତ highly talented and extremely focused and ସେମାନେ ଜାଣିଛନ୍ତି କି ତାଙ୍କର କ'ଣ କାମ କରିବାର ଅଛି, କେଉଁ ଭଳିଆ ସିନେମା ତାଙ୍କୁ ଦେବାର ଅଛି ଦର୍ଶକମାନଙ୍କୁ, ସେମାନଙ୍କ ସହିତ କାମ କଲାବେଳକୁ ନିଶ୍ଚିତ ଭାବରେ ମୋତେ ଶିଖିବାକୁ ଆଉ ଗର୍ବ ଅନୁଭବ ହେଉଛି।
ଆଚ୍ଛା, ଶେଷ ପ୍ରଶ୍ନ ରହିବ ଆପଣଙ୍କର, ଓଡ଼ିଆ ଦର୍ଶକମାନଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ, ବାର୍ତ୍ତା ଦେବେ?
ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଆପଣ ଦେଉଥାନ୍ତୁ। ଆପଣମାନଙ୍କୁ ମନୋରଞ୍ଜନ ଦେବା ଆମର ଧର୍ମ, ଆମ କର୍ତ୍ତବ୍ୟ। ଭଲ ସିନେମା କରି ଚାଲିବା, ପରିଶ୍ରମ କରୁଛୁ ଏବଂ ଏ ଜୀବନ ଥିବା ଯାଏ ମୁଁ ଆପଣମାନଙ୍କର ଏତିକି ହିଁ କହିପାରିବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅନୁଭବ, and wish you all success for this coming upcoming.
Thank you, ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଯେମିତି ଶୁଣୁଥିଲେ, ଅନୁଭବ ମହାନ୍ତି ସୁପରଷ୍ଟାର ଯିଏ କହୁଥିଲେ ଯେ ଓଡ଼ିଆ ସିନେମାର ଆଗ ଯେମିତି ଆମର ଆଗ ଯେଉଁ ଯୁଗକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ, ତାହେଲେ ନିଶ୍ଚୟ ଗୋଟେ ଟ୍ରାନ୍ସଫର୍ମେସନ୍ ହେବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।